ତିନି ଛୁଆକୁ ଡାକ୍ତର ପେଟରୁ କାଢୁଥିଲେ। ଦୁଇ ଛୁଆ ପଦାକୁ ସୁରକ୍ଷିତ ଅବସ୍ଥାରେ ଆସିଲେ, ହେଲେ ଆଉ ଜଣେ ଖାଲି ହଇରାଣ କଲେ। ତୃତୀୟ ଛୁଆଟି ଡାକ୍ତରଙ୍କୁ ପାଣି ପିଆଇ ଦେଲେ। ଅପରେସନ ବେଳେ ଦୁଇଟି ଛୁଆକୁ ଡାକ୍ତର ବାବୁ ସୁରକ୍ଷିତ ଅବସ୍ଥାରେ ପଦାକୁ ଆଣିଲେ, ହେଲେ ତୃତୀୟ ଛୁଆଟିକୁ ପଦାକୁ ଆଣିବା ପାଇଁ ଡାକ୍ତର ବାବୁଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଦୁଇଟି ଛୁଆ ପଦାକୁ ଆସିଲେ, ସେତେବେଳେ ଅନ୍ୟ ଛୁଆଟି ଅଲଗା ଦିଗ ହୋଇ ରହିଥିଲା, ଯାହା ଡାକ୍ତରଙ୍କ ପାଇଁ ଏହି ଅପରେସନ ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟ ଧରି ଡାକ୍ତର ଚିନ୍ତାରେ ରହିଲେ, ତୃତୀୟ ଛୁଆଟିକୁ କେମିତି କାଢ଼ିବେ। ଯଦି ଟିକେ ବି ଏପଟ ସେପଟ ହୁଏ, ତାହେଲେ ବଡ଼ ଅଘଟଣ ଘଟିଯିବ। ହସ୍ପିଟାଲରେ ଯେତେ ସବୁ ଡାକ୍ତର ଥିଲେ, ନିଜ ନିଜ ଭିତରେ ଆଲୋଚନା କରି ଶେଷରେ ତୃତୀୟ ଛୁଆଟିକୁ ସୁରକ୍ଷିତ ଅବସ୍ଥାରେ ପଦାକୁ ଆଣିଲେ। ଡାକ୍ତରଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଏହି ତୃତୀୟ ଛୁଆଟିକୁ ସୁରକ୍ଷିତ ଅବସ୍ଥାରେ ପଦାକୁ ଆଣିବେ। ହେଲେ ତୃତୀୟ ଛୁଆଟି ଏଭଳି ରହିଥିବ ଏକଥା ଜାଣି ନଥିଲେ ଡାକ୍ତର। ଶେଷରେ ଡାକ୍ତରଙ୍କର ଲକ୍ଷ୍ୟ ପୂରଣ ହୋଇଥିଲା, ଆଉ ମା ସମେତ ତିନି ଛୁଆ ସୁରକ୍ଷିତ ରହିଲେ। ଡାକ୍ତରଙ୍କର ଏଭଳି ସାହସିକତା ପାଇଁ ପୁରା ପରିବାର ଏବେ ଖୁସି ଅଛନ୍ତି।
पहले केंद्रापड़ा हेडक्वार्टर गए थे, वहाँ पे ट्रीटमेंट ठीक से नहीं हो पाए, इसीलिए उन लोग किसी के सहारे सुनने कि श्रीराम हॉस्पिटल में अच्छा यहाँ सर्विस दिया जाता है, तो यहाँ आके पहुँचे तो हम देखे कि उनका वाटर लीकिंग हो रहा था, जिसके कारण पिला जो बच्चे को उसको ठीक करना थोड़ा रिस्क था। इसीलिए हम लोग क्या किए, पहले उसको ट्रीटमेंट किए कि बच्चा ठीक से उसका लंग्स वगैरह ठीक हो जाए, उसके अनुसार हम दवाई वगैरह दिए। एक दिन वॉच करने के बाद दूसरे दिन हम ऑपरेशन किए। उसको ऑपरेशन किए एलएससीएस के द्वारा तीन बच्चा हुआ एक साथ। अभी माँ और बच्चे, तीन बच्चे जो लड़कियाँ हैं, वो सब ठीक ठाक है।
ଡାକ୍ତରଙ୍କ ଏଭଳି ସାହସିକତା ପାଇଁ ପୁରା ପରିବାର ଏବେ ଖୁସି ଅଛନ୍ତି, ଆଉ ଅଞ୍ଚଳବାସୀ ମଧ୍ୟ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗାଁରେ। ରାକେଶ ରୋଶନ ଦାସଙ୍କ ପତ୍ନୀ ସରୋଜିନୀ ଦାସ ତାଙ୍କର ତିନି ଛୁଆ ସହ ଏବେ ସେ ଖୁସିରେ ଅଛନ୍ତି। ତିନି ଜଣଙ୍କ ନାଁ ଦିଆଯାଇଛି ଗଙ୍ଗା, ଯମୁନା ଓ ସରସ୍ୱତୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।